ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାଲି ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବାହାରିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ମୋର ଜଣେ ସାଙ୍ଗ ଆସିଛି, ୱେଟ୍ କରିଛି ମୋତେ କେତେବେଳୁ ହେଇଯିବ। ଚାଲନ୍ତୁ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାକିରି ପାଇଲା ଛୁଆଟା। ଚଲ ଚଲ, ଏଇଠି ଖୁଆ ଚଲ।
ତ ସାଙ୍ଗମାନେ, ଦେଖିପାରିଲେ, ଏଇଟା ହେଲା ସେ ମହାଶୟ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ପିଲାଟା ଏତେ ସମୟ ହେଲା ଭୋକରେ ଶୋଷରେ ଛିଡ଼ା ହେଇଛି ନା, ତାକୁ ଟିକେ ଖୁଆଇବା ପିଇବା ଏବଂ ରାଇରଙ୍ଗପୁର ବୁଲେଇବା। ଚାଲନ୍ତୁ, ଯେତିକି ହେବ। ରାଇରଙ୍ଗପୁର ଟାଉନ୍ ଉପରେ ବୁଲିବା ପାଇଁ ସେମିତି ତ ବିଶେଷ କିଛି ନାହିଁ, ଫେର୍ ବି ଚାଲନ୍ତୁ। ଟାଇମ୍ ତ ନାହିଁ, ଏବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଏଇଟା ଗୁପଚୁପ ଦୋକାନ, ଆଉ ଗୁପଚୁପ ଖାଇବା।
କିଛି କହିବୁ? କିଛି କହିବୁ? ପିଲାଟା ମାଷ୍ଟର ହବ ଆସିଛି ଆଉ 30 ଟଙ୍କା ଡର୍ଜନ। ମୁଇଁ ଆଜି ଗୋଟେ ଡଜନ ଖାଇସାରିଲି ସକାଳୁ। QR code ଅଛି କି? ଆବେ ରୋ, କା ଖାତା ଆକାଉଣ୍ଟ ବହୁତ ହେଇଗଲା ମୋର ଫୋନଟା। ହଁ, ଆଉ ସେଟା ଲେଖା ନାହିଁ ନା ସେଠି କିଛି। ନା। ନା। ଦେବ, ଠିକ ଅଛି କେନ? ଖାଇଯା, ଖାଇଯା, ଖାଇଯା। ନାଇଁ ପୁରେ, ଚଲ ସାଇଡ୍ ଧର।
ତ ସାଙ୍ଗମାନେ, ଏତିକିରେ ପେଟ ପୁରିଲା ନାହିଁ, ତ ସାଇଡ଼କୁ ଯିବା, ଆଉ କିଛି ଖାଇବା। ଚାଲନ୍ତୁ, ପିଲାକୁ ଖୁଆଇ ପିଏଇକି ପଠେଇବା ଆଜି, ଯେହେତୁ ବହୁତ ଦିନ ପରେ ଆସିଛି ଆଉ।
ହଁ। ଏଇନା ପେଟ ପୁରିବ ତ? ପଇସା ଦେଇ ନାଇଁ ବେ ଏଇଠି, ନହେଲେ ଆଗେ ପଇସା ଦେନୁ କହି। खाना खा रहा है। କଣ ଖାଅ?
ଚାଉମିନ ଦୁଇଟା 60। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ବଣ୍ଟି ଭାଇ, ରାଇରଙ୍ଗପୁର ଆସିଛି। ତା ପିଛାରେ ଆଜି ମୋର ଖର୍ଚ୍ଚ ହେଇଗଲା କେତେ ଟଙ୍କା? କ'ଣ ସେଇଟା କି ଚାଟ୍ ଖାଇନୁ, ପାମ୍ପଡ଼ି ଚାଟ୍ ଖାଇନୁ 20 20 40 ଟଙ୍କାରେ, ପ୍ଲସ୍ ଚାଉମିନ ଖାଇନୁ 30 30 60 ଟଙ୍କା, 100 ଟଙ୍କା ଖର୍ଚ୍ଚ କରେଇଦେଲା ପିଲାଟା। ଏଇନା ଯିବ ବୋଲି ଯେ ବସ୍ ୱେଟ୍ କରୁଛି, ଦେଖାଯାଉ ବସ୍ କେତେବେଳେ ଆସୁଛି। ବସ୍ ଦେଖୁନି ଆଉ କାହାକୁ ଦେଖୁନି।
ତ ସାଙ୍ଗମାନେ, ଆମ ସାମ୍ନାରେ ଛିଡ଼ା ହେଇଛି, ଦେଖିପାରୁଥିବେ ଭଲଭୋ ବସ୍।
ତ ଏଇଟା ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଭଲଭୋ ବସ୍ ରାଇରଙ୍ଗପୁର ପୁରୀ ଯାଉଛି। ଆମର ସୁଭାଶିଷ ଯିବ ଆଉ ଟିକେ ପରେ। ବାହାରି ବସି ଯାଇ କେତେ ଭଡ଼ା ନେବ ଜାଣିନାହିଁ, ବୋଧେ ଫ୍ରି ନେବ, କଥାବାର୍ତ୍ତା ତ କଲୁ, 100 ଟଙ୍କା ଏମିତି ନେବ ଆଉ। ତ ଚାଲନ୍ତୁ ଦେଖିବା କେତେବେଳେ ବସ୍ ଛାଡ଼ୁଛି। ପିଲାଟା ଭଲଭୋ ବସ୍ରେ ଯିବ କହିଲା, ନହେଲେ ଡିକିରେ ହେଲେ ଶୋଇକିରି ଯିବି ତଳେ ଯେଉଁ ଅଛି କହୁଛି ଆଉ। ଖରାଦିନ ପାଇଁ ଠିକ୍ ଅଛି ନାଇଁ?
ରାଇରଙ୍ଗପୁରରେ।
ଏଇ ତ ଇଆଡ଼େ କାମ ପଡ଼ିଲା ନାକି ବୁଲାବୁଲି?
OTET, OTET।
ହଁ, OTET ପାଇଁ ଆସିଥିଲି। ଆଉ ତୁମର ତ ପାଇଗଲ ମସ୍ତ ପୁରା ପେପର୍ 2 କ୍ଲିୟର୍ କରିକି ଜବ୍ ପାଇଗଲନି, ଆମେ ଏପର୍ଯ୍ୟନ୍ତ OTET 2 pass କରିନି।
କିଟା କିଟା କିଟା?
OTET paper 2 ଦେଇତେ ଆସିଥିଲି ଆଉ।
ଓହୋ, ଠିକ ପଡ଼ିଥିଲା।
ହଁ, ମୋର ତ ପେପର୍ 2 କ୍ୱାଲିଫାଇ ହେଇଥିଲାନି ନା।
ଆଚ୍ଛା, କେମିତି ଭଲ ହେଇଛି ନା?
ହଁ, ହେଇଛି ତ ସେମିତି ଭଲ ଆଉ।
କିଏଟା ଗୋଟେ ପାଖ ଛାଡ଼ିଦିଏ ୟୁଟ୍ୟୁବରେ କ୍ୱେଶ୍ଚନ ପତ୍ର ଲେଖିକି।
ସେ ଖାଲିଟା ହଉ, ସେ ଫେକ୍।
ଆମର ବେଳେ ବି ହେଇଥିଲା କୁହ, 2016 ମସିହା କ୍ୱେଶ୍ଚନଟାକେ ହାତରେ ଲେଖିକି ଛାଡ଼ିଦେଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବସ୍ ଆସିଲା ସାଇ ଶଙ୍କର ଆମର। ଏଇଟା ସୁଭାଶିଷ ପଳେଇବ ସାଇ ଶଙ୍କର। ଭଲଭୋ ବସ୍ରେ ଯାଇଥାନ୍ତା, ଭଲଭୋ ବସ୍ରେ ଯାଇପାରିଲାନି, ଭଡ଼ା ବହୁତ ଏକ୍ସେସ୍ ଅଛି, ତ ସେଥିପାଇଁ ସାଇ ଶଙ୍କରରେ ଯାଉଛି। ଦେଖିପାରୁଥିବେ। ଆଗେ ଉଠିବେ ଯା ନା ତ ଛିଡ଼ା ହେଇକିରି ଯିବେ। ତ ଦେଖିପାରିଲେ, ସୁଭାଶିଷ ପଳେଇଲା। ତ ଚାଲନ୍ତୁ, ଆମର ବାଇକ୍ ସେଠି ଅଛି, ଏଇଟା ଆମେ ବି ପଳେଇବା ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ ଏବଂ ଆମର ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଇ।